ନାରୀ ସବୁବେଳେ ତରଳିଯାଏ ଲତାଟେ ପରି। ନାରୀ ସବୁବେଳେ ମାପଚୁପ କରେ ଜୀବନ ସହ, ଆଉ କେବେ ସେ ମୁଣ୍ଡାଇ ଦୋଚାରୁଣୀ ତ ଆଉ କେବେ ଲକ୍ଷ୍ମୀ ସାଆନ୍ତାଣୀ। ସେଥିପାଇଁ ତ ସେ ନାରୀ। ନମସ୍କାର, ମୁଁ ସୁଚିସ୍ମିତା। ଆଜି ନାରୀ ଉପରେ ଗୋଟେ କବିତା, ତେବେ ଆସନ୍ତୁ ଶୁଣିବା। କବିତାର ଶୀର୍ଷକ ମୁଁ ସେଇ ନାରୀ। ହଁ, ମୁଁ ସେଇ ନାରୀ। ହଁ, ମୁଁ ସେଇ ନାରୀ। ମୋର ଅରି ନାହିଁ ବୋଲି ମୁଁ ପରା ମୋ ନିଜର ଅରି। ମୁଁ ଗୋଟେ ନାରୀ। ଲୋଡ଼ା ଥିଲେ ଦରକାରୀ, ଲୋଡ଼ା ଥିଲେ ଦରକାରୀ, ନହେଲେ ଭାରି ଅଦରକାରୀ। ଲୋଡ଼ା ଥିଲେ ଦରକାରୀ, ନହେଲେ ଭାରି ଅଦରକାରୀ। କୁସଂସ୍କାରକୁ ନ ସହି ଯଦି କହିଲି ପଦେ, ହେଲି ମୁଁ କୂଳଟା ସରି। କୁସଂସ୍କାରକୁ ନ ସହି ଯଦି କହିଲି ପଦେ, ହେଲି ମୁଁ କୂଳଟା ସରି। ଶାଢ଼ୀ ନ ପିନ୍ଧି ଯଦି ଜିନ୍ସଟେ ପିନ୍ଧିଲି, ତେବେ ହେଲି ମୁଁ ଉଦ୍ଧତା ନାରୀ। ନିଜକୁ ଡରି, ନିଜକୁ ଡରି ନିଜେ ସିନା ହୁଏ ହନ୍ତସନ୍ତ, ନିଜେ ପୁଣି ବଞ୍ଚେ ନିଜ ଇଚ୍ଛାକୁ ମାରି। ହଁ, ମୁଁ ପରା ସେଇ ନାରୀ। ମୋର ଅରି ନାହିଁ ବୋଲି ମୁଁ ପରା ମୋ ନିଜର ଅରି। ମୁଁ ଗୋଟେ ନାରୀ। କହୁ କହୁ କଥା ହେଲେ ଏପଟ ସେପଟ, କହୁ କହୁ କଥା ହେଲେ ଏପଟ ସେପଟ, ମୋ ଘରେ ମୁଁ ବୈରୀ। କହୁ କହୁ କଥା ହେଲେ ଏପଟ ସେପଟ, ମୋ ଘରେ ମୁଁ ବୈରୀ। ଆଉ ବୁଝୁ ବୁଝୁ ଯଦି ସବୁ ବୁଝିଗଲି, ତେବେ ମୁଁ ସୁନା ଝିଅ ସବୁରି। ଆଉ ବୁଝୁ ବୁଝୁ ଯଦି ସବୁ ବୁଝିଗଲି, ତେବେ ମୁଁ ସୁନା ଝିଅ ସବୁରି। ସବୁ ଘରର ସଜଡ଼ା ସାଇତା ସୁନ୍ଦରୀ ମୁଁ। ସବୁ ଘରର ସଜଡ଼ା ସାଇତା ସୁନ୍ଦରୀ ମୁଁ। ହେଲେ ମୋ ଅହମିକାରେ ମୁଁ ପରା ନିରିମାଖି ଭାରି। ହେଲେ ମୋ ଅହମିକାରେ ମୁଁ ପରା ନିରିମାଖି ଭାରି। ହଁ, ମୁଁ ସେଇ ନାରୀ। ମୋର ଅରି ନାହିଁ ବୋଲି ମୁଁ ପରା ମୋ ନିଜର ଅରି। ଯୁଗେ ଯୁଗେ ମୁଁ ପରା ବସିଛି ଧର୍ମକୁ ଆବୋରି। ଯୁଗେ ଯୁଗେ ମୁଁ ପରା ବସିଛି ଧର୍ମକୁ ଆବୋରି। ମୋ ମାନ ଅପମାନର କାହାଣୀରେ ମୁଁ ରଚେ ଧର୍ମଗିରି। ମୋ ମାନ ଅପମାନର କାହାଣୀରେ ମୁଁ ରଚେ ଧର୍ମଗିରି। ହଁ, ମୁଁ ପରା ସେଇ ନାରୀ। ମୋର ଅରି ନାହିଁ ବୋଲି ମୁଁ ପରା ନିଜର ଅରି। ମୁଁ ପରା ରଣଭୂମିର ରଣଚଣ୍ଡୀ ବୀରପୁତ୍ରୀ। ମୁଁ ପରା ରଣଭୂମିର ରଣଚଣ୍ଡୀ ବୀରପୁତ୍ରୀ। ହଁ, ମୁଁ ପୁଣି ମୁଣ୍ଡେଇଛି ମାଥେ। ହଁ, ମୁଁ ପୁଣି ମୁଣ୍ଡେଇଛି ମାଥେ ଅଲକ୍ଷଣୀ ଦୋଚାରୁଣୀ ବ୍ୟଭିଚାରୀ। ହଁ, ମୁଁ ହିଁ ତ ବୁଡ଼ିଛି। ହଁ, ମୁଁ ହିଁ ତ ବୁଡ଼ିଛି ମୋ ଅନ୍ତର ଶୋକ ସନ୍ତର୍ପଣେ। ହେଲେ ମୋ ଆରମ୍ଭର ଥିଲି ମୁଁ ନିଜେ ହିଁ ସୂତ୍ରଧାରୀ। ହେଲେ ମୋ ଆରମ୍ଭର ଥିଲି ମୁଁ ନିଜେ ହିଁ ସୂତ୍ରଧାରୀ। ହଁ, ମୁଁ ସେଇ ନାରୀ। ମୋର ଅରି ନାହିଁ ବୋଲି ମୁଁ ପରା ମୋ ନିଜର ଅରି। ହଁ, ମୁଁ ସେଇ ନାରୀ। ମୋର ଅରି ନାହିଁ ବୋଲି ମୁଁ ପରା ମୋ ନିଜର ଅରି। ମୁଁ ଗୋଟେ ନାରୀ। ଲୋଡ଼ା ଥିଲେ ଦରକାରୀ, ନହେଲେ ଭାରି ଅଦରକାରୀ। ଲୋଡ଼ା ଥିଲେ ଦରକାରୀ, ନହେଲେ ଭାରି ଅଦରକାରୀ। ଧନ୍ୟବାଦ। କବିତାଟି ଶୁଣନ୍ତୁ, ନାରୀ କେନ୍ଦ୍ରିକ କବିତା। ସତ କଥା ବି, ସବୁ ଘରେ ନାରୀମାନେ ସଜଡ଼ା ସାଇତା ସୁନ୍ଦରୀ। ତେବେ ଶୁଣନ୍ତୁ, କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ମତାମତ ଦିଅନ୍ତୁ। ମୁଁ ରହିଲି, ଆଉ ଥରେ ଆସିବି ଆଉ ଏକ ସୁନ୍ଦର କବିତା ନେଇ। ନମସ୍କାର।